Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ପ୍ରଥମ ବଡ଼ ଖବରଟି ହେଉଛି, ପରଲୋକରେ ବଲିଉଡର ଲୋକପ୍ରିୟ ଗାୟକ କେକେ। କୋଲକାତାର ଏକ ଲାଇଭ୍ ଶୋରେ ଗୀତ ଗାଉଥିବା ବେଳେ ହୋଇପଡ଼ିଥିଲେ ଅସୁସ୍ଥ। ପରଲୋକରେ ଲୋକପ୍ରିୟ ବଲିଉଡ ସିଙ୍ଗର କୃଷ୍ଣ କୁମାର କୁନାଥ ଓରଫ କେକେ। 53 ବର୍ଷ ବୟସରେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି। ସେ ଦକ୍ଷିଣ କୋଲକାତାର ଏକ ଷ୍ଟେଜ୍ ଶୋ କରୁଥିବା ବେଳେ ହଠାତ୍ ତଳେ ପଡ଼ିଯାଇଥିଲେ। ଏହାପରେ ତାଙ୍କୁ କୋଲକାତା ମେଡିକାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ତେବେ କେକେଙ୍କର ପରଲୋକରେ ବଲିଉଡରେ ଶୋକର ଛାୟା ଖେଳିଯାଇଛି। ଏହି ଲୋକପ୍ରିୟ ସିଙ୍ଗରଙ୍କର ପ୍ରକୃତ ନାମ କୃଷ୍ଣ କୁମାର କୁନାଥ। ପରବର୍ତ୍ତୀ ଖବରଟି ହେଉଛି, ହୋଟେଲରେ ସରାଇ ଆପ୍ ବାଧ୍ୟତାମୂଳକ, ନିୟମ ଉଲ୍ଲଂଘନକାରୀ ବିରୋଧରେ ହେବ ବଡ଼ କାର୍ଯ୍ୟାନୁଷ୍ଠାନ। ସରାଇ ଆପ୍ ବ୍ୟବହାରକୁ କମିଶନରେଟ୍ ପୋଲିସ ଗୁରୁତ୍ୱର ସହିତ ନେଇଛି। ସହରରେ ସମସ୍ତ ହୋଟେଲ ସରାଇ ଆପ୍ ବ୍ୟବହାର କରିବାକୁ ବାଧ୍ୟତାମୂଳକ କରାଯାଇଛି। ଦିନକୁ ଦିନ ସହରରେ ଅପରାଧ ବୃଦ୍ଧି ପାଉଥିବା ବେଳେ ଅପରାଧୀ ହୋଟେଲରେ ଲୁଚି ରହିଛନ୍ତି ଆଉ ନିଜ ପରିଚୟ ନ ଦେଇ ଅତି ସହଜରେ ଖସି ପଳାଉଛନ୍ତି। ତେଣୁ ଅପରାଧ ନିୟନ୍ତ୍ରଣ ପାଇଁ ଡିସିପି ପ୍ରତୀକ ସିଂ ସରାଇ ଆପ୍କୁ ସମସ୍ତ ହୋଟେଲରେ ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମାତ୍ର 40% ହୋଟେଲ ଏହି ଆପ୍କୁ ବ୍ୟବହାର କରୁଛନ୍ତି। ବାକି 60% ହୋଟେଲରେ ଖୋଲାଖୋଲି ନିୟମକୁ ଉଲ୍ଲଂଘନ କରୁଛନ୍ତି। ଯେଉଁମାନେ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କର ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିସିପି କହିଛନ୍ତି। ଆଜି ରାଜଧାନୀର ବିଭିନ୍ନ ସ୍ଥାନରେ ରହିଥିବା 60ରୁ ଅଧିକ ହୋଟେଲ ଉପରେ କମିଶନରେଟ୍ ପୋଲିସ ଚଢ଼ାଉ କରି ହୋଟେଲ ମାଲିକମାନଙ୍କୁ ଚେତାବନୀ ଦେଇଛି। ତ ପରବର୍ତ୍ତୀ ଖବରଟି ହେଉଛି, ଓଡ଼ିଶା ଇତିହାସରେ ପ୍ରଥମ ଥର ଦୁଇ ଓଡ଼ିଆ ଶହୀଦଙ୍କୁ ମରଣୋତ୍ତର ଶୌର୍ଯ୍ୟ ଚକ୍ର ପ୍ରଦାନ କଲେ ରାଷ୍ଟ୍ରପତି। ଆମ ପାଇଁ ଗର୍ବ ଓ ଗୌରବ, ଦେଶ ପାଇଁ ଜୀବନ ଦେଇଥିବା ଶହୀଦ ବୀର ସୈନିକ। ସେହି ବୀରଙ୍କର ବୀରତ୍ୱକୁ ସମ୍ମାନ ଜଣାଇ ପ୍ରଦାନ କରାଯାଉଛି ମରଣୋତ୍ତର ଶୌର୍ଯ୍ୟ ଚକ୍ର ପୁରସ୍କାର। ସେମାନେ ହେଲେ ଶହୀଦ ଦେବାଶିଷ ସେଠୀ ଓ ସୁଧୀର କୁମାର ଟୁଡୁ। ଶହୀଦ ଦେବାଶିଷଙ୍କର ବାପା ସନାତନ ସେଠୀ ଓ ମା ଛାଇ ସେଠୀ ଏହି ସମ୍ମାନ ଗ୍ରହଣ କରିଛନ୍ତି। ତେବେ ସେହିପରି ଶହୀଦ ସୁଧୀରଙ୍କର ପକ୍ଷରୁ ତାଙ୍କର ମା ଯମୁନା ଟୁଡୁ ଏହି ସମ୍ମାନ ଗ୍ରହଣ କରିଥିଲେ। ରାଷ୍ଟ୍ରପତି ଭବନରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏହି ସମ୍ମାନ ପ୍ରଦାନ କରିଥିଲେ। ଗୋଟିଏ ବର୍ଷରେ ବା 2021ରେ ଦୁଇ ଜଣ ଓଡ଼ିଆ ବୀରଙ୍କୁ ସମ୍ମାନଜନକ ଶୌର୍ଯ୍ୟ ଚକ୍ର ପ୍ରଦାନ କରାଯିବା ଓଡ଼ିଶା ଇତିହାସରେ ପ୍ରଥମ। ପରବର୍ତ୍ତୀ ଖବରଟି ହେଉଛି, ପେଟ୍ରୋଲ ପରେ 135 ଟଙ୍କା ଶସ୍ତା ହେଲା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର। ଜାଣନ୍ତୁ ଆପଣଙ୍କ ସହରରେ କେତେ ରେଟ୍ ରହିଛି। ସାଧାରଣ ଜନତାଙ୍କୁ ମହଙ୍ଗା ମାଡ଼ରୁ ବଞ୍ଚାଇବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। ଗତ କିଛି ଦିନରେ ପେଟ୍ରୋଲ ଡିଜେଲ ଦର କମିବା ପରେ ଏବେ ଏଲ୍ପିଜି ସିଲିଣ୍ଡର ରେଟ୍ ବି ହ୍ରାସ ପାଇଛି। 1 ଜୁନ୍ରୁ ଇଣ୍ଡିଆନ୍ ଅଏଲ୍ ପକ୍ଷରୁ ଜାରି ହୋଇଥିବା ମୂଲ୍ୟ ଅନୁସାରେ 19 କିଲୋଗ୍ରାମ କମର୍ସିଆଲ ସିଲିଣ୍ଡର 135 ଟଙ୍କା ହ୍ରାସ ହୋଇଛି। ଜୁନ୍ 1 ତାରିଖରେ ମୂଲ୍ୟ ଶସ୍ତା ହେବା ପରେ ଏବେ ଦିଲ୍ଲୀରେ କମର୍ସିଆଲ ସିଲିଣ୍ଡର 2354 ବଦଳରେ 2219 ଟଙ୍କାରେ ମିଳୁଛି। ସେହିଭଳି କୋଲକାତାରେ 2454 ବଦଳରେ 2322 ଟଙ୍କା ଏବଂ ମୁମ୍ବାଇରେ 2306 ବଦଳରେ 2171 ଟଙ୍କା 50 ପଇସା ଏବଂ ଚେନ୍ନାଇରେ 2507 ବଦଳରେ 2373 ଟଙ୍କା ହୋଇଛି। ତେବେ ଏହା ପୂର୍ବରୁ ମେ 1 ତାରିଖରେ ଏହାର ମୂଲ୍ୟ ପ୍ରାୟ 100 ଟଙ୍କା ବୃଦ୍ଧି ପାଇଥିଲା। ତ ପରବର୍ତ୍ତୀ ଖବରଟି ହେଉଛି, ଏଣିକି ପୁରୁଣା ଗାଡ଼ିରେ ବି ଲାଗିବ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। ଜାଣନ୍ତୁ କେଉଁଠି, କେମିତି ଓ କେବେ ଲଗାଇବେ ଓ ଖର୍ଚ୍ଚ କେତେ ହେବ। ଆପଣଙ୍କର ଗାଡ଼ିରେ ପୁରୁଣା ନମ୍ବର ପ୍ଲେଟ୍ ଲାଗିଛି କି? ଯଦି ହଁ, ତାହେଲେ ନୂଆ ନମ୍ବର ପ୍ଲେଟ୍ ଲଗାଇବାକୁ ପଡ଼ିବ। ସରକାରଙ୍କ ପରିବହନ ବିଭାଗର ନୂଆ ନିୟମ ଅନୁସାରେ ଯଦି ଆପଣଙ୍କର ଗାଡ଼ି 2019 ମସିହା ପୂର୍ବରୁ ପଞ୍ଜୀକରଣ ହୋଇଛି, ତାହେଲେ ପୁରୁଣା ନମ୍ବର ପ୍ଲେଟ୍ ବଦଳରେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ବା HSRP ଲଗାଇବାକୁ ହେବ। ତେବେ ସମୟ ପୂର୍ବରୁ ଯଦି ଏହି କାମ ନ କରନ୍ତି, ତାହେଲେ ଟ୍ରାଫିକ୍ ପୋଲିସ ଅଥବା ସିସିଟିଭି କ୍ୟାମେରାରେ ଧରା ପଡ଼ିଗଲେ 5000ରୁ 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବେ। ତେବେ HSRP ପାଇବା ପାଇଁ ଜୁନ୍ 1ରୁ ବୁକିଂ ଆରମ୍ଭ ହୋଇଛି। ତେଣୁ ଏଥିପାଇଁ Society of Indian Automobile Manufacturer ବା ସିଆମ୍ ପକ୍ଷରୁ ଏକ ୱେବ୍ ପୋର୍ଟାଲ www.siam.in ପ୍ରସ୍ତୁତ କରାଯାଇଛି, ଯେଉଁଥିରେ କି ଗାଡ଼ିର ମାଲିକ ନିଜର ଗାଡ଼ି ସମ୍ପର୍କିତ ଆବଶ୍ୟକ ତଥ୍ୟ ଦେଇ ନିଜର ପସନ୍ଦ ଅନୁସାରେ HSRP number plate ଲଗାଇବା ପାଇଁ ଦିନ ଓ ସ୍ଥାନ ଧାର୍ଯ୍ୟ କରିପାରିବେ। ପରବର୍ତ୍ତୀ ଖବରଟି ହେଉଛି, ପୂର୍ବ ପ୍ରଶାନ୍ତ ମହାସାଗରରେ ଦାନା ବାନ୍ଧିଲା ବାତ୍ୟା ଅଗଥା, ଦକ୍ଷିଣ ଉପକୂଳ ମୁହାଁ। ମେକ୍ସିକୋରେ ଦକ୍ଷିଣ ଉପକୂଳ ମୁହାଁ ବାତ୍ୟା। ପୂର୍ବ ପ୍ରଶାନ୍ତ ମହାସାଗରରେ ଦାନା ବାନ୍ଧିଥିବା ବାତ୍ୟା ଅଗଥା ଏବେ ଉପକୂଳ ମୁହାଁ ହେବା ନେଇ ସୂଚନା ମିଳିଛି। ସେପଟେ ବାତ୍ୟା ମୁକାବିଲା ପାଇଁ ମେକ୍ସିକୋ ସରକାର ଉପକୂଳବର୍ତ୍ତୀ ଅଞ୍ଚଳରେ ହାଇ ଆଲର୍ଟ ଜାରି କରିଛନ୍ତି। US National Hurricane Center report ଅନୁସାରେ ଅଗଥା ହେଉଛି କ୍ୟାଟାଗୋରୀ 2ର ଝଡ଼ ବାତ୍ୟା।
ଏହାରି ପ୍ରଭାବରେ ମେକ୍ସିକୋର ଓଜାକା ରାଜ୍ୟର ପୁଏରତୋ ଅଞ୍ଜଲ ଦ୍ୱୀପରେ ଘଣ୍ଟା ପ୍ରତି 105 ମାଇଲ ବେଗରେ ବା 169 କିଲୋମିଟର ବେଗରେ ପବନ ବହୁଛି। ତେବେ ମଙ୍ଗଳବାର ମଧ୍ୟରାତ୍ରରେ ଏହା ଲ୍ୟାଣ୍ଡଫଲ୍ କରିବା ପରେ ଦୁର୍ବଳ ହୋଇଯିବ ବୋଲି ଅନୁମାନ କରାଯାଉଛି। ପରବର୍ତ୍ତୀ ଖବରଟି ହେଉଛି, ଓଡ଼ିଶାକୁ କେବେ ଆସିବ ମୌସୁମୀ, ଜାଣନ୍ତୁ କ'ଣ ଆକଳନ କରିଛି ଆନ୍ତର୍ଜାତୀୟ ପାଣିପାଗ ସଂସ୍ଥା ବା ସ୍କାଇମେଟ୍। ଏ ବର୍ଷ ଧାର୍ଯ୍ୟ ସମୟ ପୂର୍ବରୁ କେରଳକୁ ଛୁଇଁଛି ମୌସୁମୀ। ଗତ 29 ତାରିଖରେ ମୌସୁମୀ କେରଳ ଛୁଇଁଥିବା ଭାରତୀୟ ପାଣିପାଗ ବିଭାଗ କହିଥିଲା। ତେବେ ଆଜି ମଧ୍ୟ ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହିଥିଲେ ଯେ ଜୁନ୍ ମାସରେ ଓଡ଼ିଶାରେ ଭଲ ବର୍ଷା ହେବ, କିନ୍ତୁ ରାଜ୍ୟକୁ କେବେ ମୌସୁମୀ ଆସିବ ସେ ସମ୍ପର୍କରେ ସେ ସ୍ପଷ୍ଟ ଭାବରେ କିଛି କହିନାହାନ୍ତି। ମୌସୁମୀ କେରଳ ଛୁଇଁବାର 10ରୁ 12 ଦିନ ପରେ ଓଡ଼ିଶା ଆସିଥାଏ। ତେଣୁ ଏ ବର୍ଷ ଜୁନ୍ 8ରୁ 10 ତାରିଖ ମଧ୍ୟରେ ମୌସୁମୀ ଓଡ଼ିଶା ଛୁଇଁବା କଥା। କିନ୍ତୁ ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ ଏକ ଅଲଗା ପୂର୍ବାନୁମାନ କରିଛି। ସ୍କାଇମେଟ୍ର ପୂର୍ବାନୁମାନ ଅନୁସାରେ ମୌସୁମୀର ଗତି ଟିକିଏ ଧୀମା ରହିଛି। ମହାରାଷ୍ଟ୍ର ବି ବିଳମ୍ବରେ ଛୁଇଁବ ମୌସୁମୀ। ଏହାପରେ ଓଡ଼ିଶା, ଛତିଶଗଡ଼ ଓ ପୂର୍ବ ମଧ୍ୟପ୍ରଦେଶରେ ଧାର୍ଯ୍ୟ ସମୟଠାରୁ ବିଳମ୍ବରେ ଅର୍ଥାତ୍ 15 ଜୁନ୍ ପରେ ମୌସୁମୀ ପହଞ୍ଚିବ। ପରବର୍ତ୍ତୀ ଖବରଟି ହେଉଛି, ଫୋନ୍ରେ କଥା ହେବା ପଡ଼ିବ ମହଙ୍ଗା, ଜିଓ, ଏୟାରଟେଲ୍ ଓ ଭିଆଇ ପ୍ଲାନ୍ରେ ବଢ଼ିବ ଦାମ। ଦେଶରେ private sector top 3 telecom operation ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସିକରୁ ପୁଣି ଥରେ ଟାରିଫ ପ୍ଲାନ୍ରେ ବୃଦ୍ଧି କରିପାରନ୍ତି। ମଙ୍ଗଳବାର ଜାରି ଏକ ରିପୋର୍ଟରେ ଏହି ସୂଚନା ଦିଆଯାଇଛି। ଏଥିରେ ଏହା ବି କୁହାଯାଇଛି କି ଆର୍ଥିକ ବର୍ଷ 2022-23ରେ ଏହି କମ୍ପାନୀକୁ ଆୟ 20ରୁ 25% ସୁଦ୍ଧା ବୃଦ୍ଧି ପାଇପାରେ। ତେବେ ମଙ୍ଗଳବାର ଜାରି ଏକ ରିପୋର୍ଟରେ ଏହି ସୂଚନା ଦିଆଯାଇଛି। ତେବେ ଘରୋଇ ରେଟିଂ ଏଜେନ୍ସି କ୍ରିସିଲର ଅନୁସନ୍ଧାନ ୟୁନିଟ୍ର ଏକ ରିପୋର୍ଟରେ କୁହାଯାଇଛି କି ଉଦ୍ୟୋଗ ପାଇଁ ନେଟୱାର୍କ ଏବଂ ସ୍ପେକ୍ଟ୍ରମ୍ ନିବେଶ କରିବା ପାଇଁ ଉପଭୋକ୍ତା ଆଭରେଜ ରେଭେନ୍ୟୁରେ ବୃଦ୍ଧି ଜରୁରୀ। ଯଦି ସେମାନେ ଏମିତି ନ କରିବେ ତ ସେବାର ଗୁଣବତ୍ତା ଖରାପ ହୋଇପାରେ। ରିଲାଏନ୍ସ ଜିଓ ଆସିବା ପରେ ଆରମ୍ଭ ହୋଇଥିବା ଦ୍ରୁତ ପ୍ରତିଯୋଗିତା ପରେ ଉଦ୍ୟୋଗ ଡିସେମ୍ବର 2019ରୁ ଶୁଳ୍କ ଦରରେ ବୃଦ୍ଧି କରିଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜିଠାରୁ ଲାଗୁ ହେବ ପିଏମ୍ଜେଜେବିୱାଇ ଏବଂ ପିଏମ୍ଏସ୍ବିୱାଇର ବର୍ଦ୍ଧିତ ପ୍ରିମିୟମ ହାର, ଜାଣନ୍ତୁ କେତେ ବଢ଼ିଲା। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ବା ପିଏମ୍ଜେଜେବିୱାଇ ଓ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ବା ପିଏମ୍ଏସ୍ବିୱାଇର ପ୍ରିମିୟମ ବଢ଼ାଇଛନ୍ତି। ଜୀବନ ଜ୍ୟୋତି ବୀମା ଯୋଜନା ପ୍ରିମିୟମକୁ 330 ଟଙ୍କାରୁ 436 ଟଙ୍କାକୁ ବୃଦ୍ଧି କରାଯାଇଥିବା ବେଳେ ସୁରକ୍ଷା ବୀମା ଯୋଜନାର ପ୍ରିମିୟମକୁ 12 ଟଙ୍କାରୁ ବଢ଼ାଇ 20 ଟଙ୍କା କରାଯାଇଛି। ତେବେ ଜୁନ୍ 1 ତାରିଖରୁ ନୂତନ ପ୍ରିମିୟମ ଲାଗୁ ହେବ। 2015 ମସିହାରେ ଏହି ଦୁଇ ବୀମା ଯୋଜନାକୁ କାର୍ଯ୍ୟକାରୀ କରାଯାଇଥିଲା। 7 ବର୍ଷ ପରେ ପ୍ରଥମ ଥର ପାଇଁ ଦୁଇ ଯୋଜନାର ପ୍ରିମିୟମ ବୃଦ୍ଧି କରାଯାଇଛି। ଜୀବନ ଜ୍ୟୋତି ବୀମା ଯୋଜନାରେ 6.4 କୋଟି ଓ ସୁରକ୍ଷା ବୀମା ଯୋଜନାରେ 22 କୋଟି ଲୋକ ପଞ୍ଜୀକୃତ ହୋଇଛନ୍ତି। ସୁରକ୍ଷା ବୀମା ଯୋଜନାରେ ଗ୍ରାହକମାନଙ୍କଠାରୁ ପ୍ରିମିୟମ ବାବଦରେ 1134 କୋଟି ଟଙ୍କା ସଂଗ୍ରହ କରାଯାଇଥିବା ବେଳେ 2513 କୋଟି ଟଙ୍କାର ଦାବି ସମାଧାନ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲଙ୍କର ସୂଚନା, ଦେଶରେ ଖୁବଶୀଘ୍ର ଆସିବ ଜନସଂଖ୍ୟା ନିୟନ୍ତ୍ରଣ ଆଇନ। କେନ୍ଦ୍ର ସରକାର ଖୁବଶୀଘ୍ର ଜନସଂଖ୍ୟା ନିୟନ୍ତ୍ରଣ ଆଇନ ଆଣିବେ ବୋଲି କହିଛନ୍ତି କେନ୍ଦ୍ର ଖାଦ୍ୟ ପ୍ରକ୍ରିୟାକରଣ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ। ଛତିଶଗଡ଼ ରାଜଧାନୀ ରାୟପୁରଠାରେ ଅନୁଷ୍ଠିତ ଗରିବ କଲ୍ୟାଣ ସମ୍ମିଳନୀରେ ଯୋଗଦେବା ଅବସରରେ ସେ ଏକଥା କହିଛନ୍ତି। ଏହି ସମ୍ପର୍କରେ ସାମ୍ବାଦିକମାନେ ତାଙ୍କୁ ପ୍ରଶ୍ନ କରିଥିବାରୁ ସେ କହିଥିଲେ ଯେ ଏହା ଖୁବଶୀଘ୍ର ଅଣାଯିବ, ବ୍ୟସ୍ତ ହୁଅ ନାହିଁ। ତେବେ କେନ୍ଦ୍ର ସରକାର ଯଦି ଅନେକ ବଡ଼ ବଡ଼ ନିଷ୍ପତ୍ତି ନେଇପାରୁଛନ୍ତି, ତେବେ ଅନ୍ୟ ନିଷ୍ପତ୍ତି ଗୁଡ଼ିକ ବି ନିଆଯିବ। ତେବେ ଗତ ସପ୍ତାହରେ ଆଉ ଜଣେ କେନ୍ଦ୍ରମନ୍ତ୍ରୀ ରାମଦାସ ଆଠୱେଲେ ମଧ୍ୟ ଜନସଂଖ୍ୟା ନିୟନ୍ତ୍ରଣ ଆଇନ ସପକ୍ଷରେ ମତ ଦେଇଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ସଫଳ ହେଲା 5 ବର୍ଷର ସଂଘର୍ଷ, ରେଳବାଇ ନିକଟରୁ ବାକି ଥିବା 35 ଟଙ୍କା ଫେରି ପାଇଲେ ଜଣେ ବ୍ୟକ୍ତି। ରେଳବାଇ ନିକଟରୁ ମାତ୍ର 35 ଟଙ୍କା ଫେରି ପାଇବା ପାଇଁ ରାଜସ୍ଥାନର ଜଣେ ବ୍ୟକ୍ତି 5 ବର୍ଷ ଧରି ମାମଲା ଲଢ଼ି ଶେଷରେ ସଫଳ ହୋଇଛନ୍ତି। ତେବେ ଏହି ବ୍ୟକ୍ତିଙ୍କର ଯୋଗୁଁ ଆଉ 3 ଲକ୍ଷ ରେଳଯାତ୍ରୀ ବକେୟା ଟଙ୍କା ଫେରି ପାଇବା ବାଟ ଖୋଲିଛି। ତେଣୁ ଏହି ବାବଦରେ ରେଳବାଇର କର୍ତ୍ତୃପକ୍ଷ 2.43 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଜଣାପଡ଼ିଛି। ତେବେ ସୁଜିତ ସ୍ୱାମୀ ନାମକ ଏହି ବ୍ୟକ୍ତି 2017 ମସିହାରେ ଏପ୍ରିଲ ମାସରେ କୋଟାରୁ ନୂଆଦିଲ୍ଲୀ ଯିବାକୁ ଗୋଲ୍ଡେନ୍ ଟେମ୍ପୁଲ ମେଲ୍ ଟ୍ରେନ୍ରେ 765 ଟଙ୍କା ଦେଇ ଟିକେଟ୍ କିଣିଥିଲେ। କୌଣସି କାରଣରୁ ଜୁଲାଇ 2ରେ ଏହି ଯାତ୍ରା ସମ୍ଭବ ନ ହେବାରୁ ସେ ଟିକେଟ୍ ବାତିଲ କରିଥିଲେ। ତେବେ ରେଳବାଇ କର୍ତ୍ତୃପକ୍ଷ ନିର୍ଦ୍ଧାରିତ 65 ଟଙ୍କା ପରିବର୍ତ୍ତେ 100 ଟଙ୍କା କାଟି ଅବଶିଷ୍ଟ 665 ଟଙ୍କା ତାଙ୍କୁ ଫେରାଇଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ସାରା ବିଶ୍ୱକୁ ବ୍ୟାପୁଛି ମଙ୍କି ପକ୍ସ ଭାଇରସ, ଏନେଇ ଗାଇଡଲାଇନ୍ ଜାରି କଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ମଙ୍କି ପକ୍ସ ଉପରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କୁ ଗାଇଡଲାଇନ୍ ଜାରି କରିଛି। Integrated disease surveillance programme network ମାଧ୍ୟମରେ ନମୁନା ବା ଏନ୍ଆଇଭି ପୁନେ ଆପେକ୍ସ ଲାବୋରେଟୋରୀକୁ ପଠାଯିବ। ଏଠାରେ ସୂଚନା ଥାଉ କି ଯେ ଆଜି ପର୍ଯ୍ୟନ୍ତ ଭାରତରେ ମଙ୍କି ପକ୍ସର କୌଣସି ମାମଲା ରିପୋର୍ଟ ହୋଇନାହିଁ। ତେବେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଗାଇଡଲାଇନ୍ ଅନୁଯାୟୀ ସଂକ୍ରମଣ ଅବସ୍ଥା ସମୟରେ କୌଣସି ରୋଗୀ କିମ୍ବା ତାଙ୍କର ସଂକ୍ରମିତ ସାମଗ୍ରୀ ସହିତ ଶେଷ ସମ୍ପର୍କରୁ ଅତି କମ୍ରେ 21 ଦିନ ପର୍ଯ୍ୟନ୍ତ ଲକ୍ଷଣ ଆରମ୍ଭ ହେବା ପାଇଁ ଦୈନନ୍ଦିନ ନଜର ରଖିବା ନିହାତି ଆବଶ୍ୟକ।
ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।